Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ବର୍ତ୍ତମାନ ଆମେ ଆଲୋଚନା କରିବା ଅନୁଗୁଳ ଜିଲ୍ଲା। ଆ ପୂର୍ବରୁ ଆଲୋଚନା କରିଥିଲି ମୁଁ ଯାଜପୁର ଜିଲ୍ଲାର କଟଅଫ୍ କେତେ। ବର୍ତ୍ତମାନ ଆଲୋଚନା କରିବି ଅନୁଗୁଳ ଜିଲ୍ଲାର କଟଅଫ୍ କେତେ। ଅନୁଗୁଳ ଜିଲ୍ଲାର କଟଅଫ୍ କେତେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାଟାଗୋରୀ ୱାଇଜ୍ ପିଓର କଟଅଫ୍ କେତେ, ଜୁନିୟର ଆସିଷ୍ଟାଣ୍ଟର କଟଅଫ୍ କେତେ ଯିବ, ମୁଁ ଆପଣଙ୍କୁ କହି ରଖିବି। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଓଡ଼ିଶା ପୋଲିସ SI 2021 ପାଇଁ, କିମ୍ବା ଆପଣ କଣ୍ଟାକ୍ଟ, ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି OSSC CHSL ପାଇଁ, କିମ୍ବା ଆପଣଙ୍କର ଓଡ଼ିଶା ପୋଲିସ SI, OSSC CHSL ଯେତେ ବି କମ୍ପ୍ୟୁଟର କ୍ୱେଶ୍ଚନ୍ ଆସୁଛି, ଯଦି କମ୍ପ୍ୟୁଟର କ୍ୱେଶ୍ଚନ୍ ପାଇଁ ବି ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ତାହେଲେ କଣ୍ଟାକ୍ଟ କରିପାରିବେ 9337600519। ଆଉ ଥରେ ନମ୍ବର କହି ରଖୁଛି, 9337600519ରେ କଣ୍ଟାକ୍ଟ କରିକି ଓଡ଼ିଶା ପୋଲିସ SI, Odisha police ଏସ୍ଆଇର ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ନେଇପାରିବେ, ଯାହାର ପ୍ରାଇସ୍ ରହିଛି ମାତ୍ର ₹50। OSSC CHSL, OSSC CHSLର 10ଟି ପ୍ରାକ୍ଟିସ୍ ସେଟ୍ ରହିଛି, ଯାହାର ପ୍ରାଇସ୍ ରହିଛି ମାତ୍ର 100 ଟଙ୍କା। କଣ୍ଟାକ୍ଟ କରିପାରିବେ। ଆଉ ଥରେ ନମ୍ବର କହି ରଖୁଛି, 9337600519। ଅନୁଗୁଳ ଜିଲ୍ଲାର କାଟାଗୋରୀ ୱାଇଜ୍ ମୁଁ ଆପଣଙ୍କ ସହିତ କଟଅଫ୍ ଆନାଲାଇଜ୍ କରିବି। ବର୍ତ୍ତମାନ ପ୍ରଥମେ ଆମେ ଦେଖିବା ଜୁନିୟର ଆସିଷ୍ଟାଣ୍ଟର ଫାଷ୍ଟ ପିଓର କଟଅଫ୍ କେତେ ଯିବ, ଅନୁଗୁଳ ଜିଲ୍ଲାର ପିଓ କଟଅଫ୍ କେତେ ଯିବ। କାଟାଗୋରୀ ୱାଇଜ୍ ଆଲୋଚନା କରିବି। ପ୍ରଥମେ ଦେଖନ୍ତୁ କେତେ ପୋଷ୍ଟ ଅଛି ଆଗେ ପ୍ରଥମେ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପିଓର ପୋଷ୍ଟ କେତେ ଅଛି ଅନୁଗୁଳ ଜିଲ୍ଲାରେ। UR first ଆମେ ନେବା, ଏଇଟା UR, ତାପରେ ଅଛି ଆପଣଙ୍କର SEBC, ତାପରେ ହେଉଛି ଆପଣଙ୍କର SC, ତାପରେ ହେଉଛି ଆପଣଙ୍କର ST। ୟୁଆର୍ର ସିଟ୍ କେତେ ଅଛି? ୟୁଆର୍ର ଅନୁଗୁଳ ଜିଲ୍ଲାରେ ସିଟ୍ କେତେ ଅଛି? ୟୁଆର୍ର ସିଟ୍ ଅଛି ଆପଣଙ୍କର 19ଟି, UR female ଅଛି 23ଟି। UR ପରେ SEBC, SEBCରେ ସିଟ୍ କିଛି ନାହିଁ ଅନୁଗୁଳରେ ପିଓ ପାଇଁ। ଏସ୍ସିର ସିଟ୍ ଅଛି ଗୋଟେ, ଏସ୍ସିର ଫିମେଲ୍ ମାନଙ୍କର ସିଟ୍ ଅଛି ଦୁଇଟା। ଏଇଟା ଆପଣଙ୍କର ଫିମେଲ୍ ମାନଙ୍କର କଟଅଫ୍ ଦେଖି ରଖୁଛି, ଏଇଟା ଆପଣଙ୍କର ମେଲ୍। ST ମାନଙ୍କର ସିଟ୍ ଅଛି 14ଟି, ST ମାନଙ୍କ ଫିମେଲ୍ ମାନଙ୍କର ସିଟ୍ ଅଛି ନଅଟି। ତେଣୁ କଟଅଫ୍ କେତେ ଯିବ ବର୍ତ୍ତମାନ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ବର୍ତ୍ତମାନ ଦେଖନ୍ତୁ, ପିଓର କଟଅଫ୍ ଅନୁଗୁଳରେ 158, 158ରୁ, କାହିଁକିନା SEBCର ସିଟ୍ ନାହିଁ ମାନେ ସେମାନେ ଜେନେରାଲ କାଟାଗୋରୀରେ ଚେଷ୍ଟା କରିବେ କ୍ୱାଲିଫାଇ କରିବାକୁ। ତେଣୁକରି ୟୁଆର୍ର ସିଟ୍ କି UR ପିଲାଙ୍କ ସହିତ SEBC ପିଲା ମଧ୍ୟ କ୍ୱାଲିଫାଇ କରିବାକୁ ଚେଷ୍ଟା କରିବେ। ଯେହେତୁ SC seat ନାହିଁ, ସେମାନେ ମଧ୍ୟ ଚେଷ୍ଟା କରିବେ କ୍ୱାଲିଫାଇ କରିବାକୁ। OSSSର ଗୋଟେ ଏମିତି ଏକ୍ଜାମ୍ ହେଇଛି ଯେ ଯେଉଁଟାକି ଯଦି ପିଲାଙ୍କର ରହୁଛି 160 ପ୍ଲସ୍ ରହୁଛି, ଯେଉଁମାନଙ୍କର ଭୁଲଭାଲ ହେଇଯାଇଛି ସେମାନେ 140 ତଳକୁ ରଖୁଛନ୍ତି। ଯେଉଁ ପିଲା ମାର୍କ ରଖୁଛନ୍ତି ଏକାଥରେ 160 ପ୍ଲସ୍ ରଖୁଛନ୍ତି, ଆଉ ଯେଉଁ ପିଲାମାନଙ୍କର ଭୁଲଭାଲ ହେଇଯାଇଛି ସେମାନେ 140ରୁ 145 ଭିତରେ ରଖୁଛନ୍ତି। କିନ୍ତୁ 150ରୁ 155 ଭିତରେ ପିଲା ବହୁତ କମ୍, କାହିଁକିନା ନେଗେଟିଭ୍ ମାର୍କିଂ ଆପଣ 0.5 ଥିଲା, ଯାହାଫଳରେ ଆପଣ କ'ଣ ହେଇଛି ନା ଆପଣ 150ରୁ 155 ଭିତରେ ବା 155ରୁ 160 ଭିତରେ ପିଲା ଦେଖିବାକୁ ବହୁତ କମ୍ ମିଳୁଛନ୍ତି। ତେଣୁକରି ମେଲ୍ର କଟଅଫ୍ 158ରୁ 161 କିମ୍ବା ତାଠାରୁ ପ୍ଲସ୍ ଦେଖିବାକୁ ମିଳିବ ପିଓ କଟଅଫ୍। UR ଫିମେଲ୍ର କଟଅଫ୍ ଆଗେ ମେଲ୍ର କରିସାରୁଛି। ମେଲ୍ର SEBC cutoff ମଧ୍ୟ ଆ ଦେହରେ ସମାନ ଯିବ, କାହିଁକିନା SEBCର ସିଟ୍ ନାହିଁ। 158ରୁ 161 ଦେଖିବାକୁ ମିଳିବ କଟଅଫ୍ କିମ୍ବା ତାଠାରୁ ପ୍ଲସ୍ ଦେଖିବାକୁ ମିଳିବ। SC cutoff same ମଧ୍ୟ 157ରୁ 160, କାହିଁକିନା ଗୋଟିଏ ମାତ୍ର ସିଟ୍ ଅଛି। 157ରୁ 160 ମାନିକି ଚାଲନ୍ତୁ, ଏକ ମାର୍କ କିମ୍ବା ଦେଢ଼ ମାର୍କ କମ୍ ଯାଇପାରେ ଗୋଟେ ସିଟ୍ ଉପରେ। ତାପରେ ଦେଖିବା ଆମେ ST cutoff. ST cutoff ଆପଣଙ୍କର 140ରୁ 145 ଭିତରେ ଦେଖିବାକୁ ମିଳିବ, 140ରୁ 145 ST ମେଲ୍ର। ଫିମେଲ୍ ଯଦି ଦେଖିବା ଆମେ UR female, UR female ମାନଙ୍କର କଟଅଫ୍ ମୁଁ କହି ରଖୁଛି 130ରୁ 135 କିମ୍ବା ତାଠାରୁ ବିଲୋ ଦେଖିବାକୁ ମିଳିବ ବା ତାଠାରୁ କମ୍ ଦେଖିବାକୁ ମିଳିବ। SEBC cutoff ମଧ୍ୟ ସେମ୍ ରହିବ, କାହିଁକିନା SEBCର ସିଟ୍ ନାହିଁ, ମେଲ୍ରେ ନାହିଁ କି ଫିମେଲ୍ରେ ମଧ୍ୟ ନାହିଁ। SC cutoff ତା ଦେହରୁ 2 ମାର୍କ 3 ମାର୍କ କମ୍ ଦେଖିବାକୁ ମିଳିପାରେ, ସେଇ ଆପଣଙ୍କର 127ରୁ 132 କିମ୍ବା ତାଠାରୁ କମ୍ ମାନିକି ଚାଲନ୍ତୁ। ST cutoff ଆପଣଙ୍କର ବିଲୋ ରହିବ 120 ଫିମେଲ୍ ମାନଙ୍କର। ଏବେ ବର୍ତ୍ତମାନ ଯିବା ଆମେ junior assistant cutoff. Junior assistant cutoff ବର୍ତ୍ତମାନ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଜୁନିୟର ଆସିଷ୍ଟାଣ୍ଟ ସିଟ୍ କେତେ ଅଛି ଫାଷ୍ଟ ଦେଖନ୍ତୁ, ସିଟ୍ କେତେ ଅଛି।
ସିଟ୍ ଅଛି 47 ଅଛି ଅନୁଗୁଳରେ ୟୁଆର୍ ମେଲ୍ ମାନଙ୍କର। ଫିମେଲ୍ ମାନଙ୍କର ଅଛି 17। SEBC ଅଛି 12ଟି ସିଟ୍ ଜୁନିୟର ଆସିଷ୍ଟାଣ୍ଟ, ଫିମେଲ୍ ମାନଙ୍କର ତିନୋଟି। SC ମାନଙ୍କର ଅଛି 24ଟି, ଫିମେଲ୍ ମାନଙ୍କର ଅଛି 10ଟି। ST ମାନଙ୍କର ଅଛି 38ଟି, ଫିମେଲ୍ ମାନଙ୍କର ଅଛି 18ଟି। UR, SEBC, SC and ST। ତାପରେ ଏବେ ଦେଖନ୍ତୁ, ୟୁଆର୍ର କଟଅଫ୍ କେତେ ଯିବ। ୟୁଆର୍ର କଟଅଫ୍ ଯିବ 145ରୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ, 145ରୁ, 145ରୁ 150 ଭିତରେ ଦେଖିବାକୁ ମିଳିବ କଟଅଫ୍। ତାଠାରୁ ଅଧିକା ଦେଖିବାକୁ ମିଳିବ ନାହିଁ। ଜୁନିୟର ଆସିଷ୍ଟାଣ୍ଟର ଅନୁଗୁଳର କଟଅଫ୍ ୟୁଆର୍ ମେଲ୍ର 145ରୁ 150। ଫିମେଲ୍ ମାନଙ୍କର 130 ଭିତରେ ଦେଖିବାକୁ ମିଳିବ। ତାଠାରୁ କମ୍ ଦେଖିବାକୁ ମିଳିବ, କିନ୍ତୁ ତାଠାରୁ ଅଧିକା ଦେଖିବାକୁ ମିଳିବ ନାହିଁ। SEBC ମେଲ୍ଙ୍କର କଟଅଫ୍ 141ରୁ 146 ଭିତରେ ଦେଖିବାକୁ ମିଳିବ ଅନୁଗୁଳର କଟଅଫ୍। SC cutoff ଦେଖିବାକୁ ମିଳିବ ଆପଣଙ୍କୁ 127, 127ରୁ 132 ଭିତରେ ଦେଖିବାକୁ ମିଳିବ ଅନୁଗୁଳରେ କଟଅଫ୍ SC ମେଲ୍ମାନଙ୍କର। ST ମେଲ୍ମାନଙ୍କର କଟଅଫ୍ ଦେଖିବାକୁ ମିଳିବ ଆପଣଙ୍କୁ ବିଲୋ 120 ରହିବ। 113, 113ରୁ 117 ଭିତରେ ବି ଯଦି ଆପଣ ମାର୍କ ଆସୁଛି କିମ୍ବା 118 ଭିତରେ ବି ଯଦି ମାର୍କ ଆସୁଛି, 118ରୁ, 113ରୁ 118 ଭିତରେ ଯଦି ମାର୍କ ଆସୁଛି କିମ୍ବା ଆଠାରୁ ବିଲୋ ମଧ୍ୟ 1 ମାର୍କ କି 2 ମାର୍କ କଟଅଫ୍ କମ୍ ଆସୁଛି, ତାହେଲେ ଆପଣ ST କାଟାଗୋରୀରୁ ଯଦି ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ କ୍ୱାଲିଫାଇ କରିବାର ଚାନ୍ସ ରହିଛି। ଏବେ ଦେଖିବା ଆମେ SEBC female. SEBC female ମଧ୍ୟ ଏଇ 130ରୁ 2 ମାର୍କ, 3 ମାର୍କ କମ୍ ରହିପାରେ କିମ୍ବା ତାଠାରୁ କମ୍ ରହିପାରେ ଦେଖିବାକୁ କଟଅଫ୍। SC cutoff ଆପଣଙ୍କର ଫିମେଲ୍ ମାନଙ୍କର 115ରୁ 120 ଭିତରେ ଦେଖିବାକୁ ମିଳିବ କଟଅଫ୍। ST ମାନଙ୍କର କଟଅଫ୍ ବିଲୋ ରହିବ 105, ବିଲୋ 105, 105ରୁ କମ୍ ଯିବ କଟଅଫ୍। 100ରୁ ଯଦି ଆପଣଙ୍କର 110 ଭିତରେ ମାର୍କ ଆସୁଛି, ତାହେଲେ ମଧ୍ୟ ଆପଣ କ୍ୱାଲିଫାଇ କରିବାର ଚାନ୍ସ ରହୁଛି ବା 105 ଭିତରେ ବି ଯଦି ରହୁଛି ଆପଣଙ୍କ ମାର୍କ, ତାହେଲେ କ୍ୱାଲିଫାଇ କରିବାକୁ ଆପଣ ଯୋଗ୍ୟ ଅଟନ୍ତି ST category female ମାନଙ୍କର। ତେଣୁକରି ମୁଁ ଯେତିକି କଟଅଫ୍ କହି ରଖିଲି, ସେତିକି ହିଁ ଦେଖିବାକୁ ମିଳିବ କଟଅଫ୍। ତା ଦେହରେ ଆପଣଙ୍କର +1 କିମ୍ବା +2 କିମ୍ବା -2 ଯାଇପାରେ କଟଅଫ୍। ଏହା ସହିତ ଯଦି ଆପଣ ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯଦି ଆପଣଙ୍କର ପ୍ରାକ୍ଟିସ୍ ସେଟ୍ ଆବଶ୍ୟକ ଅଛି ପାଞ୍ଚଟି, ତାହେଲେ ଆପଣ କଣ୍ଟାକ୍ଟ କରିପାରିବେ 933937600519। ଆଉ ଥରେ ନମ୍ବର କହି ରଖୁଛି, 9337600519। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ନେକ୍ସଟ ଯେଉଁତିକ ଡିଷ୍ଟ୍ରିକ୍ଟ ରହିଲା, ସମସ୍ତଙ୍କର କଟଅଫ୍ ଧୀରେ ଧୀରେ ମୁଁ ଆପଣଙ୍କ ସହିତ ଆନାଲାଇଜ୍ କରିବି। କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ନିଜର ମାର୍କ ସେୟାର କରିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ତା ଦେହରେ ଆପଣ ସେୟାର କରନ୍ତୁ ନିଜର ମାର୍କ, ଯାହାଫଳରେ ଆମେ କଟଅଫ୍ ଆନାଲାଇଜ୍ କରିବାକୁ ଆମକୁ ଇଜି ହେବ ଏବଂ ଆକୁରେଟ୍ ମଧ୍ୟ ହେବ।